ହ୍ୟାଲୋ ଏଭ୍ରିୱାନ୍ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଓଡ଼ିଆ ଗ୍ରାମାର କ୍ରିୟାପଦ ପଢ଼ିବା। କ୍ରିୟାପଦ ପଢ଼ିବା ପୂର୍ବରୁ ଆମେ ପୂର୍ବରୁ ପଢ଼ିଥିବା ପାଠକୁ ଟିକେ ରିମାଇଣ୍ଡ କରିବା। ଆମର ପଦ ଏବଂ ପଦର ଶ୍ରେଣୀ ବିଭାଗ ଯେଉଁ ଆମେ କ୍ଲାସ୍ କରିଥିଲେ, ସେଇ କ୍ଲାସ୍ରେ ଆମେ ପଢ଼ିଥିଲେ ପଦ କାହାକୁ କୁହାଯାଏ, ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ ଡିଟେଲ୍ସରେ ପଢ଼ିଥିଲେ। ସେଇ ପାଠକୁ ଆମେ ଟିକେ ସର୍ଟଲି ରିମାଇଣ୍ଡ କରିବା। ଓକେ, ଦେଖନ୍ତୁ, ପଦ ବୋଲି କାହାକୁ କୁହାଯାଏ? ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ପଦ କୁହାଯାଏ। ଗୋଟେ ଏକ୍ଜାମ୍ପଲ୍ ନେବା। ସପୋଜ ପିଲାମାନେ ସ୍କୁଲ ଯାଉଛନ୍ତି। ଏହି ବାକ୍ୟରେ ଦେଖନ୍ତୁ, ପିଲାମାନେ ଇଏ ଗୋଟେ ବାକ୍ୟର ଅଂଶ, ସ୍କୁଲ ଇଏ ଗୋଟେ ଅଂଶ, ଯାଉଛନ୍ତି ଇଏ ଗୋଟେ ଅଂଶ। ବୁଝି ହେଉଛି? ଏମାନେ ଗୋଟେ ଗୋଟେ କ'ଣ ବାକ୍ୟର ଅଂଶ। ଏହି ପ୍ରତ୍ୟେକ ଅଂଶକୁ ମାନେ ପିଲାମାନେ, ସ୍କୁଲ ଏବଂ ଯାଉଛନ୍ତି, ଏମାନଙ୍କୁ ଆମେ କ'ଣ କହିବା? ବାକ୍ୟର ପଦ ବୋଲି କହିବା। ବୁଝିହେଲା? ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ପଦ ବୋଲି କୁହାଯାଏ। ପିଲାମାନେ, ସ୍କୁଲ ଏବଂ ଯାଉଛନ୍ତି, ଏମାନେ ଗୋଟେ ଗୋଟେ ଏହି ବାକ୍ୟର ପଦ। ବୁଝିହେଲା ପଦ କ'ଣ? ଏହି ପଦକୁ ନର୍ମାଲି 5 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ ପଦ, ଅବ୍ୟୟ ପଦ ଏବଂ କ୍ରିୟାପଦ। ଏମିତି 5 ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି। ଦେଖନ୍ତୁ, ବିଶେଷ୍ୟ ପଦ ମାନେ କ'ଣ? ବିଶେଷ୍ୟ ପଦ ହେଉଛି ସବୁ ନେମିଂ ୱାର୍ଡସ୍, ମାନେ ସବୁ ନାମବାଚକ ପଦକୁ କ'ଣ କୁହାଯାଏ? ବିଶେଷ୍ୟ ପଦ ବୋଲି କୁହାଯାଏ। ଓକେ, ସବୁ ନାମବାଚକ ପଦ ବା ନେମିଂ ୱାର୍ଡସକୁ ସବୁ ବିଶେଷ୍ୟ ପଦ ବୋଲି କୁହାଯାଏ। ସେମିତି ବିଶେଷଣ ପଦ ମାନେ କ'ଣ? ଯେଉଁ ପଦ ଅନ୍ୟ ପଦର ବା ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଓ ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ, ସେହି ପଦକୁ କ'ଣ କୁହାଯାଏ? ବିଶେଷଣ ପଦ ବୋଲି କୁହାଯାଏ। ଅର୍ଥାତ୍ ଆମେ ଯଦି ସର୍ଟଲି କହିବା ଆହୁରି, ତାହେଲେ ଯେଉଁ ପଦ ବିଶେଷ୍ୟ ପଦକୁ ଅଧିକ ଭାବରେ ବିଶେଷିତ କରେ, ସେହି ପଦକୁ କ'ଣ କୁହାଯାଏ? ବିଶେଷଣ ପଦ ବୋଲି କୁହାଯାଏ। ବୁଝିହେଲା ବିଶେଷଣ ପଦ କ'ଣ? ଯଦି ଏକ୍ଜାମ୍ପଲଟିଏ ନେବା, ଦେଖନ୍ତୁ, ଆମେ କହିବା ଯଦି ସାଧୁ ବ୍ୟକ୍ତି, ସାଧୁ ବ୍ୟକ୍ତି, ଏଠି ଦେଖନ୍ତୁ ବ୍ୟକ୍ତି ଇଏ ହେଉଛି ଗୋଟେ ବିଶେଷ୍ୟ ପଦ। ବ୍ୟକ୍ତି ଗୋଟେ କ'ଣ? ବିଶେଷ୍ୟ ପଦ। ଏହି ବିଶେଷ୍ୟ ପଦକୁ ଅଧିକ ଭାବରେ ବିଶେଷିତ କରୁଛି କିଏ? ସାଧୁ। ସେ କେମିତିକା ବ୍ୟକ୍ତି? ସାଧୁ ବ୍ୟକ୍ତି। ତେଣୁକରି ଏଇ ସାଧୁଟା ଗୋଟେ କ'ଣ? ଇଏ ହେଉଛି ଗୋଟେ ବିଶେଷଣ ପଦ। ବୁଝିହେଲା ବିଶେଷଣ ପଦ କ'ଣ? ଆଉ ଯଦି ଆମେ କହିବା, ଦେଖନ୍ତୁ, ଚିରା କପଡ଼ା, ଚିରା କପଡ଼ା, ଏଥିରେ ଦେଖନ୍ତୁ କପଡ଼ା ଇଏ ଗୋଟେ ହେଉଛି ବିଶେଷ୍ୟ ପଦ। ବିଶେଷ୍ୟ ପଦକୁ ଅଧିକ ଭାବରେ ବିଶେଷିତ କରୁଛି କିଏ? ଚିରା। କେମିତି କପଡ଼ା? ଚିରା କପଡ଼ା। ଓକେ, ତ ଏଇ ଚିରାଟା ଗୋଟେ କ'ଣ ହେଇଯିବ? ବିଶେଷଣ ପଦ। ବୁଝି ହେଉଛି ବିଶେଷଣ ପଦ ମାନେ କ'ଣ? ବିଶେଷଣ ପଦ ହେଉଛି ଯେଉଁ ପଦ ବିଶେଷ୍ୟ ପଦକୁ ଅଧିକ ଭାବରେ ବିଶେଷିତ କରେ, ସେଇ ପଦକୁ କ'ଣ କହିବା? ବିଶେଷଣ ପଦ ବୋଲି କହିବା। ଓକେ, ନେକ୍ସଟ ହେଉଛି ସର୍ବନାମ ପଦ। ସର୍ବନାମ ପଦ ହେଉଛି ଏକ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ, ଯେଉଁ ପଦ ବ୍ୟବହୃତ ହୁଏ, ସେହି ପଦକୁ ସର୍ବନାମ ପଦ ବୋଲି କୁହାଯାଏ। ବୁଝିହେଲା? ଯଦି ଆମେ କହିବା, ଦେଖନ୍ତୁ, ସପୋଜ କହିବା ଆମେ ରାମ ସ୍କୁଲକୁ ଯାଉଛି ବା ସ୍କୁଲ ଯାଉଛି। ଓକେ, ସ୍କୁଲ ଯାଉଛି, ଆମେ କହିବା ରାମ ବଦଳରେ ସେ ସ୍କୁଲ ଯାଉଛି। ତାହେଲେ ଏଇଠି ରାମ ବଦଳରେ ଯେଉଁ ସେଟା ୟୁଜ୍ ହେଲା, ସେଟା ଯେଉଁ ବ୍ୟବହାର କରାଗଲା, ଏଇ ସେଟା କ'ଣ ହେଇଯିବ? ସର୍ବନାମ ପଦ ହେଇଯିବ। ବୁଝିହେଲା ସର୍ବନାମ ପଦ କ'ଣ? ଈଶ୍ୱର ଦୟାଳୁ, ଈଶ୍ୱର ଦୟାଳୁ, ସେ ସର୍ବମଙ୍ଗଳକାରୀ। ଏଇଠି ଦେଖନ୍ତୁ, ଈଶ୍ୱର ବଦଳରେ ବ୍ୟବହୃତ ହେଲା କିଏ? ସେ। ତେଣୁକରି ସେଟା ଗୋଟେ କ'ଣ ହେଇଯିବ? ସର୍ବନାମ ପଦ ହେଇଯିବ। ବୁଝିହେଲା? ଏସବୁ ବାବଦରେ ଆମେ ପଢ଼ିଛନ୍ତି ଅଲରେଡ଼ି, ବିଶେଷ୍ୟ କ'ଣ, ବିଶେଷଣ କ'ଣ, ସର୍ବନାମ କ'ଣ, ଡିଟେଲ୍ସରେ ପଢ଼ା ହେଇଛି, ଆମର ସ୍ୱତନ୍ତ୍ର କ୍ଲାସ୍ କରାହେଇଛି। ଯେଉଁ ପିଲାମାନେ ଦେଖିବା ପାଇଁ ଚାହିଁବେ ପ୍ଲେଲିଷ୍ଟ ଭିଜିଟ୍ କରିକି ଦେଖିନେବେ। ଆଜି ଆମେ ପଢ଼ିବା, ଦେଖନ୍ତୁ, କ୍ରିୟାପଦ। କ୍ରିୟାପଦ ମାନେ କ'ଣ? ଦେଖନ୍ତୁ, ଓଡ଼ିଆ ଭାଷାର 5 ପ୍ରକାର ପଦ ମଧ୍ୟରୁ କ୍ରିୟାପଦ ହେଉଛି ଅନ୍ୟତମ। 5 ପ୍ରକାର ପଦ ଆମେ ପଢ଼ିଲେ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ କ୍ରିୟା। ତ ଏଇ କ୍ରିୟାପଦ ଦେଖନ୍ତୁ କାହାକୁ କୁହାଯାଏ?
କୌଣସି ଏକ ବାକ୍ୟରେ ବ୍ୟବହୃତ ହୋଇଥିବା ଯେଉଁ ପଦରୁ କୌଣସି କାର୍ଯ୍ୟର ସୂଚନା ମିଳେ, ତାହାକୁ କ୍ରିୟାପଦ କୁହାଯାଏ। କୌଣସି ଯଦି ଗୋଟେ ସେ କାର୍ଯ୍ୟର ଯଦି ସେ ଗୋଟେ ସୂଚନା ଦେଲା, ତାହାକୁ କ'ଣ କୁହାଯିବ? କ୍ରିୟାପଦ ବୋଲି କୁହାଯିବ। Any action words, any action word. କ୍ରିୟାର ଅର୍ଥ ହେଲା କିଛି ଦେବା ବା ଘଟିବା। କ୍ରିୟାର ମୂଳ ପିଣ୍ଡକୁ ଧାତୁ କୁହାଯାଏ। ମନେ ରଖିବେ, କ୍ରିୟାର ମୂଳ ପିଣ୍ଡକୁ କ'ଣ କୁହାଯାଏ? ଧାତୁ କୁହାଯାଏ। ଧାତୁ ସହିତ ଯଦି ପ୍ରତ୍ୟୟ ଯୋଗ ହେଲା, ସିଏ କ'ଣ ହେବ? କୃଦନ୍ତ। ଏବଂ ଶବ୍ଦ ସହିତ ଯଦି ପ୍ରତ୍ୟୟ ଯୋଗ ହେଲା, ସିଏ ହେଇଯିବ ତଦ୍ଧିତ। ଠିକ ଅଛି। ଦେଖନ୍ତୁ, ଇଏ ହେଉଛି କ୍ରିୟାର ମୂଳପିଣ୍ଡ ଧାତୁ। ସେହି ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ ତାହା କ୍ରିୟାପଦ ହୁଏ। କହ, ଇଏ ଗୋଟେ ଦେଖନ୍ତୁ ଧାତୁ। କାହାର ଧାତୁ? କ୍ରିୟାପଦ କହିବା। କହିବା ପଦର ମୂଳ ଧାତୁ ହେଉଛି କ'ଣ ବା ମୂଳ ପିଣ୍ଡ ହେଉଛି କ'ଣ? କହ। ଖେଳିବା, ଖେଳିବା ଗୋଟେ କ୍ରିୟାପଦ, ତାର ମୂଳ ପିଣ୍ଡ ବା ତାର ଧାତୁ ଦେଖନ୍ତୁ ଖେଳ। ଏମିତି ଆମର ଓଡ଼ିଆ ଭାଷାରେ ହସ୍, ପଢ଼, ଗଣ, ସହ, ଶୁଣ, ଲେଖ ଏସବୁ ଗୋଟେ ଗୋଟେ କ'ଣ? ଧାତୁ। ଏହି ଧାତୁ ଗୁଡ଼ିକ ସହିତ କାଳ, ପୁରୁଷ, ବଚନ, ବିଭକ୍ତି ଯୋଗ କରି ବିଭିନ୍ନ କ୍ରିୟାପଦର ସୃଷ୍ଟି ହୋଇଥାଏ। ଯେମିତିକି ଦେଖନ୍ତୁ, ସମାପିକା ଏବଂ ଅସମାପିକା କ୍ରିୟା। ସମାପିକା କ୍ରିୟା ଏବଂ ଅସମାପିକା କ୍ରିୟା ମାନେ କ'ଣ? ସମାପିକା କ୍ରିୟା ମାନେ ହେଉଛି ଯେଉଁ କ୍ରିୟାପଦ ବ୍ୟବହାରରେ କାର୍ଯ୍ୟର ସମ୍ପୂର୍ଣ୍ଣ ପରିସମାପ୍ତି ପ୍ରକାଶିତ ହୋଇଥାଏ, ତାହାକୁ କ'ଣ କୁହାଯାଏ? ସମାପିକା କ୍ରିୟା ବୋଲି କୁହାଯାଏ। ଠିକ ଅଛି, ସମାପିକା। ନେକ୍ସଟ ଦେଖନ୍ତୁ, ଅସମାପିକା କ୍ରିୟା। ତାର ଏକ୍ଜାମ୍ପଲ ଟିକେ ଦେଖିଦିଅନ୍ତୁ ସମାପିକା କ୍ରିୟାର। ସମାପିକା କ୍ରିୟା ଦେଖନ୍ତୁ, ହସ୍ ଧାତୁ ସହିତ କାଳସୂଚକ ବିଭକ୍ତି ଯୋଗ ହେଲେ ହସ୍ ଯୁକ୍ତ ଇଲା ହସିଲା। ଇଏ ଗୋଟେ ଦେଖନ୍ତୁ ସମାପିକା କ୍ରିୟାର ଉଦାହରଣ। ହସ୍ ଯୁକ୍ତ ଇବ ହସିବ ଇତ୍ୟାଦି। ଓକେ, ଦେଖନ୍ତୁ, ମୋହନ କଟକ ଗଲା। ଗଲା ମାନେ ସିଏ ଅଲରେଡ଼ି ପଳେଇଲାଣି। ଓକେ, କାମଟି ଯେତେବେଳେ ସିଏ ସମାପ୍ତ ହୋଇଯାଇଥିବ, ସରିଯାଇଥିବ, ସମ୍ପୂର୍ଣ୍ଣ ହେଇଯାଇଥିବ, ଗୋଟେ ଏମିତି ଯେଉଁ କ୍ଷେତ୍ରରେ ସୂଚେଇଲା, ସିଏ ଗୋଟେ କ'ଣ ହେଇଯିବ? ସମାପିକା କ୍ରିୟା ହେଇଯିବ। ଗୋଟିଏ ବାକ୍ୟରେ କ୍ରିୟାପଦ ଗଲା, ସରି, ଏହି ବାକ୍ୟରେ କ୍ରିୟାପଦ ଗଲା କାର୍ଯ୍ୟ ସମାପନ ବୁଝାଉଥିବାରୁ ତାହା ଏକ ସମାପିକ କ୍ରିୟା। ବୁଝିହେଲା ସମାପିକା କ୍ରିୟା କ'ଣ? ଗୋଟେ ସିଏ ସମ୍ପୂର୍ଣ୍ଣ କାର୍ଯ୍ୟଟି ଗୋଟେ ସମାପ୍ତ ହୋଇଯାଇଥିବ ଯେଉଁଠି ସେ ସୂଚେଇବ, ସେଇ କ୍ଷେତ୍ରରେ ସିଏ କ'ଣ ହେବ? ସମାପିକା କ୍ରିୟା। ଅସମାପିକା କ୍ରିୟା ମାନେ କ'ଣ ତାହେଲେ? ତାର ଓଲଟା ହେଇଥିବ। କାମଟି ଯଦି ସରିନଥିବ, ତାହେଲେ ସିଏ ଅସମାପିକା କ୍ରିୟା ହେଇଯିବ। ବୁଝିହେଉଛି? ଗୋଟିଏ ବାକ୍ୟରେ ଯେତେବେଳେ କୌଣସି କାର୍ଯ୍ୟସୂଚକ କ୍ରିୟାର ସମାପନ ବୁଝାଯାଏ ନାହିଁ, ସେତେବେଳେ ସେହି କ୍ରିୟାକୁ କ'ଣ କୁହାଯାଏ? ଅସମାପିକା କ୍ରିୟା ବୋଲି କୁହାଯାଏ। ଯେମିତିକି ଏକ୍ଜାମ୍ପଲ ଦେଖନ୍ତୁ, ମୋହନ କଟକ ଯାଇ ସନ୍ଧ୍ୟାରେ ଫେରିଲା। ଏହି ବାକ୍ୟରେ କ୍ରିୟାପଦ ଇଏ ଦେଖନ୍ତୁ ଯାଇ, ଯାଇ, ଇଏ ଦେଖନ୍ତୁ କାର୍ଯ୍ୟଟି ସମାପନ ହେବାର ବୁଝଉନି, ମାନେ କାର୍ଯ୍ୟଟି ସରିବାର ବୁଝାଉଛି କି? ଯାଇ, ଖାଇ ଏସବୁ ଗୋଟେ ଗୋଟେ ସମାପିକା କ୍ରିୟା ନୁହନ୍ତି, ଏମାନେ ହେଉଛନ୍ତି ଅସମାପିକା କ୍ରିୟା। କାର୍ଯ୍ୟର ସମାପନ ବୁଝାଉ ନଥିବାରୁ ତାହା ଗୋଟେ କ'ଣ? ଅସମାପିକା କ୍ରିୟା। ବୁଝିହେଲା ସମାପିକା କ୍ରିୟା କ'ଣ, ଅସମାପିକା କ୍ରିୟା ମାନେ କ'ଣ? ଯେଉଁ କ୍ରିୟାପଦ ଗୋଟେ କାମଟି, ଗୋଟେ କାର୍ଯ୍ୟଟି ଅଲରେଡ଼ି ସରିଯାଇଥିବାର ସେ ଗୋଟେ ସୂଚନା ଦେଉଥିବ, ସିଏ ହେଇଯିବ ସମାପିକା କ୍ରିୟା। ଏବଂ ଯେଉଁ କ୍ରିୟାପଦଟି ଆମକୁ ଗୋଟେ କାର୍ଯ୍ୟଟି ସରିନଥିବାର ସୂଚନା ଦେଉଥିବ, ସିଏ ହେଇଯିବ କ'ଣ? ଅସମାପିକା କ୍ରିୟା। ଓକେ, ନେକ୍ସଟ ଦେଖନ୍ତୁ, ଅମିଶ୍ର କ୍ରିୟା ଏବଂ ମିଶ୍ର କ୍ରିୟା କ'ଣ? ଦେଖନ୍ତୁ, ଅମିଶ୍ର କ୍ରିୟା ଏବଂ ମିଶ୍ର କ୍ରିୟା। ରୂପ ଦୃଷ୍ଟିରୁ କେତେକ କ୍ରିୟାକୁ ପୁଣି ଅମିଶ୍ର କ୍ରିୟା ଆଉ ମିଶ୍ର କ୍ରିୟା ନାମରେ ନାମିତ କରାଯାଏ। ଯେମିତିକି ଦେଖନ୍ତୁ, ପିଇବା, ଇଏ ଗୋଟେ କ'ଣ? ଅମିଶ୍ର କ୍ରିୟା। ପାନ କରିବା ମିଶ୍ର କ୍ରିୟା। ଗାଇବା ଅମିଶ୍ର କ୍ରିୟା। ଗାନ କରିବା ମିଶ୍ର କ୍ରିୟା। ମାନେ କ'ଣ କହୁଛି ଦେଖନ୍ତୁ, ଆମେ କହିପାରିବା ମିଶ୍ର କ୍ରିୟା ଏବଂ ଅମିଶ୍ର କ୍ରିୟା ମାନେ ଗୋଟିଏ ପଦରେ ପ୍ରକାଶିତ କ୍ରିୟାକୁ, ଓକେ, ଇଏ ଦେଖନ୍ତୁ ଅମିଶ୍ର କ୍ରିୟା, ଗୋଟିଏ ପଦରେ ପ୍ରକାଶିତ କ୍ରିୟାକୁ କ'ଣ କହିବା? ଅମିଶ୍ର କ୍ରିୟା। ଏବଂ ଦୁଇଟି ପଦରେ ପ୍ରକାଶିତ କ୍ରିୟାପଦକୁ କ'ଣ କହିବା? ମିଶ୍ର କ୍ରିୟା ବୋଲି କହିବା। ପିଇବା, ଇଏ ଦେଖନ୍ତୁ ଗୋଟେ ପଦ। ପାନ କରିବା, ଇଏ ଦେଖନ୍ତୁ ଦୁଇଟି ପଦ। ଗାଇବା ଗୋଟେ ପଦ, ଗାନ କରିବା ଦୁଇଟି ପଦ। ବୁଝି ହେଉଛି? ଛିଣ୍ଡିବା ଗୋଟେ ପଦ, ଛିନ୍ନ କରିବା ଦୁଇଟି ପଦ। ଓକେ, ଆମେ କହିବା ଉଇଁଲେ, ଉଇଁଲେ ଉଦୟ ହେଲେ। ବୁଝି ହେଉଛି? ଇଏ ହେଇଯିବ ଅମିଶ୍ର କ୍ରିୟା, ଇଏ ହେଇଯିବ ମିଶ୍ର କ୍ରିୟା। ପଢ଼ିଲେ, ପଢ଼ିଲେ ପଠନ କଲେ।
ବୁଝି ହେଉଛି? ଇଏ ହେଇଯିବ ଅମିଶ୍ର କ୍ରିୟା, ଇଏ ହେଇଯିବ ମିଶ୍ର କ୍ରିୟା। ଓକେ, ବୁଝିହେଲା? ମିଶ୍ର କ୍ରିୟା ଅମିଶ୍ର କ୍ରିୟା କ'ଣ ଜାଣିପାରିବେ, ଦେଖିଲେ ଚିହ୍ନି ପାରିବେ ତ? ମିଶ୍ର କ୍ରିୟା ମାନେ ଗୋଟେ ପଦରେ ପ୍ରକାଶିତ ହେଉଥିବା କ୍ରିୟା। ଅମିଶ୍ର ଆମର, ହଁ ସରି, ଓଲଟା କହିଦେଲି। ଅମିଶ୍ର କ୍ରିୟା ମାନେ ଗୋଟିଏ ପଦରେ ପ୍ରକାଶିତ ହେଉଥିବା କ୍ରିୟା। ଓକେ, ମିଶ୍ର କ୍ରିୟା ମାନେ ଦୁଇଟି ପଦରେ ପ୍ରକାଶିତ ହେଉଥିବା କ୍ରିୟା। ଓକେ, ଦୁଇଟି ପଦରେ ପ୍ରକାଶିତ ହେଉଥିବା କ୍ରିୟାକୁ କହିବା ଆମେ ମିଶ୍ର କ୍ରିୟା। ଗୋଟେ ପଦରେ ପ୍ରକାଶିତ ହେଉଥିବା କ୍ରିୟାକୁ କହିବା ଅମିଶ୍ର କ୍ରିୟା। ପଢ଼ିବା, ସରି, ବଢ଼ିବା ବର୍ଦ୍ଧିତ ହେବା, ପଡ଼ିବା ପତିତ ହେବା, ଶୋଇବା ଶୟନ କରିବା, କାନ୍ଦିବା କ୍ରନ୍ଦନ କରିବା। ବୁଝିହେଲା? ସମାପିକା ଅସମାପିକା କ୍ରିୟା କ'ଣ, ମିଶ୍ର କ୍ରିୟା ଅମିଶ୍ର କ୍ରିୟା କ'ଣ ପଢ଼ିଲେ। ଓକେ, ନେକ୍ସଟ ଦେଖନ୍ତୁ ପ୍ରେରଣାର୍ଥକ କ୍ରିୟା। ପ୍ରେରଣାର୍ଥକ କ୍ରିୟା କ'ଣ ଏବଂ ନାମଧାତୁ କ୍ରିୟା କ'ଣ? ଦେଖନ୍ତୁ, ପାଖାପାଖି ପ୍ରାୟତଃ ସେମ୍, କିନ୍ତୁ ଟିକେ ଡିଫରେନ୍ସ ଅଛି। ଦେଖନ୍ତୁ, ଗୋଟିଏ କ୍ରିୟାକୁ ପ୍ରେରଣାର୍ଥକ କ୍ରିୟା କୁହାଯାଏ ଯେତେବେଳେ ସେହି କ୍ରିୟାପଦଟି ଅନ୍ୟ ଜଣଙ୍କ ଦ୍ୱାରା ତ ହେଉଥିବ, କିନ୍ତୁ ସିଏ ଗୋଟେ ତାର ମୂଳ କ୍ରିୟାପଦରୁ ସିଏ ଗୋଟେ ହେଉଥିବ। ଓକେ, ଇଏ ଦେଖନ୍ତୁ, କେତେକ କ୍ରିୟାକୁ ପ୍ରେରଣାର୍ଥକ କ୍ରିୟା କୁହାଯାଏ ଯେଉଁ କ୍ରିୟାରୁ ଜଣେ ଅନ୍ୟ ଜଣଙ୍କ ଦ୍ୱାରା କିଛି କରାଉଥିବାର ବୁଝାଯାଏ, ତାହାକୁ ପ୍ରେରଣାର୍ଥକ କ୍ରିୟା କୁହାଯାଏ। ଯେଉଁ କ୍ରିୟାରୁ, ଏଇ ଜିନିଷଟା ମାର୍କ କରନ୍ତୁ, ଯେଉଁ କ୍ରିୟାରୁ, ଏଇଠି ଯଦି ଆମର ଗୋଟେ ଏବେ ବିଶେଷ୍ୟ କିମ୍ବା ବିଶେଷଣ ପଦ ଥାନ୍ତା, ତାହେଲେ ସେଇ ପଦଟି ଏଇଠି ନାମଧାତୁ କ୍ରିୟା ବୋଲି ତାକୁ ଆମେ କହିଥାନ୍ତେ। ନେକ୍ସଟ ଅଛି ନାମଧାତୁ କ୍ରିୟା। ଦେଖନ୍ତୁ, ମୂଳ କ୍ରିୟା ତାର ଦେଖନ୍ତୁ ଏଇଠି ଅଛି ଦେଖିବା, ଦେଖାଇବା, ଶୁଣିବା, ଶୁଣାଇବା, ହସିବା, ହସାଇବା, କରିବା, କରାଇବା, ଲେଖିବା, ଲେଖାଇବା, ନାଚିବା, ନଚାଇବା, ମାରିବା, ମରାଇବା। ଓକେ, ଦେଖିଲେ ପ୍ରେରଣାର୍ଥକ କ୍ରିୟା କ'ଣ ଦେଖିଲେ? ଇଏ ଗୋଟେ କ୍ରିୟାପଦରୁ ଅନ୍ୟ ଜଣଙ୍କ ଦ୍ୱାରା କରାଉଥିବାର ବୁଝଉଛି। କିନ୍ତୁ ନାମଧାତୁ କ୍ରିୟାର କ'ଣ ହେଉଛି? ନାମଧାତୁ କ୍ରିୟାରେ ଆମର ବିଶେଷ୍ୟ କିମ୍ବା ବିଶେଷଣ ପଦରୁ ସିଏ ନାମଧାତୁ କ୍ରିୟା ହେଉଛି। କ୍ରିୟାପଦ ସାଧାରଣତଃ ମୂଳ ଧାତୁରୁ ନିଷ୍ପନ୍ନ ହୋଇଥାଏ। ଠିକ୍ ଅଛି, ମୂଳ ଧାତୁରୁ କ୍ରିୟାପଦ ନିଷ୍ପନ୍ନ ହୋଇଥାଏ। କିନ୍ତୁ ଆମ ଓଡ଼ିଆ ଭାଷାରେ କେତେକ କ୍ରିୟାପଦ ମୂଳ ଧାତୁରୁ ନିଷ୍ପନ୍ନ ନ ହୋଇ ବିଶେଷ୍ୟ ଏବଂ ବିଶେଷଣ ପଦରୁ ସୃଷ୍ଟି ହୋଇଥାନ୍ତି। ସେହି କ୍ରିୟାପଦ ଗୁଡ଼ିକୁ କ'ଣ କୁହାଯାଏ? ନାମଧାତୁ କ୍ରିୟା ବୋଲି କୁହାଯାଏ। ବୁଝିହେଲା? ବିଶେଷ୍ୟ କିମ୍ବା ବିଶେଷଣ ପଦରୁ ଯେଉଁ ଆମର କ୍ରିୟାପଦ ସୃଷ୍ଟି ହୋଇଥିବ ତାହାକୁ କ'ଣ କୁହାଯିବ? ନାମଧାତୁ କ୍ରିୟା ବୋଲି କୁହାଯିବ। ଯେମିତିକି କାନ ଗୋଟେ ଦେଖନ୍ତୁ ବିଶେଷ୍ୟ ପଦ, କାନରୁ କ'ଣ ହେଇଛି? କାନେଇବା। ଦାନ୍ତରୁ କ'ଣ ହେଇଛି? ଦାନ୍ତେଇବା। ଗୋଡ଼ରୁ କ'ଣ ହେଇଛି? ଗୋଡ଼େଇବା। ଯେତେବେଳେ ବି ଏକ୍ଜାମରେ କ୍ୱେଶ୍ଚନ୍ ଦେଇଥିବ, ଓକେ, ନାମଧାତୁ କ୍ରିୟା କିମ୍ବା ପ୍ରେରଣାର୍ଥକ କ୍ରିୟା ଏମିତି କ୍ୱେଶ୍ଚନରେ ଦେଇଥିଲେ ପ୍ରାୟତଃ କନଫ୍ୟୁଜନ୍ ଆସେ। ଓକେ, ଏକ୍ଜାମରେ ଦେଖନ୍ତୁ ଏଇଠି ନଚାଇବା ଦେଇଦେଇଥିବ ଏକ୍ଜାମରେ, ମରାଇବା, ଦାନ୍ତେଇବା, ଓକେ, ଆଉ ଦେଇଥିବ ଲେଖାଇବା। ସିଏ ଦେଇଦେଇଥିବ, ପଚାରିଥିବ ଯେ ନାମଧାତୁ କ୍ରିୟା କେଉଁଟି ଚିହ୍ନାଅ। ଓକେ, ପାଖାପାଖି ସେମ୍ ଲାଗୁଛି, ସେମ୍ ଲାଗୁଛି ନା? ଲେଖାଇବା, ନଚାଇବା, ମରାଇବା ଏବଂ ଦନ୍ତେଇବା। ଅବଶ୍ୟ ଏଠି ଏକାର ଲାଗିଛି, ସେଇଟା ଦେଖିକି ଚିହ୍ନି ଦେବେ। କିନ୍ତୁ ଦେଖନ୍ତୁ ଆପଣଙ୍କୁ ବୁଝିବାର ବି ତ ଅଛି ନା, ବୁଝିଥିବେ ଯଦି ଆହୁରି ଇଜି ହେବ। ତ ଦେଖନ୍ତୁ ଏଇଟା ଦେଖନ୍ତୁ, ତାର ମୂଳ ସିଏ କେଉଁଥିରୁ ସେ ମାନେ ଆମର କ୍ରିୟାଟି ଗଠିତ ହେଇଛି ତାକୁ ଦେଖିଦେବେ ଫାଷ୍ଟ। ଠିକ୍ ଅଛି, ଇଏ ଦେଖନ୍ତୁ ଲେଖିବା, ତାର ମୂଳ ସିଏ କେଉଁଥିରୁ ସୃଷ୍ଟି ହେଇଛି ତାକୁ ଫାଷ୍ଟ ଅଫ୍ ଅଲ୍ ଖୋଜିଦେବେ। ଲେଖାଇବା, ଇଏ ଲେଖିବାରୁ ଆସିଛି, ନଚାଇବା ନାଚିବାରୁ, ମରାଇବା ମାରିବାରୁ ହେଲା। ତାହେଲେ ଏଠି ଦାନ୍ତେଇବାଟା କାହାଠୁ ଆସିଛି, ମାନେ କେଉଁଥିରୁ ଆମର ସୃଷ୍ଟି ହେଇଛି କ୍ରିୟାପଦଟି? ଦାନ୍ତ, ଯେଉଁଟାକି ଦେଖନ୍ତୁ ଗୋଟେ ବିଶେଷ୍ୟ ପଦରୁ ସୃଷ୍ଟି ହେଇଛି। ଓକେ, ବିଶେଷ୍ୟ ପଦରୁ ଆମର ବିଶେଷ୍ୟ କିମ୍ବା ବିଶେଷଣ ପଦରୁ ସୃଷ୍ଟି ହୋଇଥିବା କ୍ରିୟାପଦକୁ କ'ଣ କୁହାଯାଏ? ନାମ ଧାତୁ କ୍ରିୟା ବୋଲି କୁହାଯାଏ। ବୁଝିହେଲା? ନାମ ଧାତୁ ଏବଂ ପ୍ରେରଣାର୍ଥକ ଧାତୁ ମଧ୍ୟରେ ଆଉ କନଫ୍ୟୁଜନ ଆସିବନି। ଓକେ, ଦେଖନ୍ତୁ ନେକ୍ସଟ ଦେଖନ୍ତୁ, ଉଷୁମ ଉଷୁମେଇବା, ତରଳ ତରଳେଇବା। ବୁଝିହେଲା ନାମଧାତୁ କ୍ରିୟା କ'ଣ ଏବଂ ପ୍ରେରଣାର୍ଥକ କ୍ରିୟା କ'ଣ ବୁଝିହେଲା? ଏବେ ନେକ୍ସଟ ଦେଖନ୍ତୁ ଆଉ ଗୋଟେ ଅଛି ଆମର କ୍ରିୟାପଦରେ ସକର୍ମକ ଏବଂ ଅକର୍ମକ କ୍ରିୟା, ତା ସହିତ ଦ୍ୱିକର୍ମକ କ୍ରିୟା ମଧ୍ୟ। ସକର୍ମକ ଏବଂ ଅକର୍ମକ ଏଟାକୁ ପଢ଼ିକି ଜାଣିପାରୁଥିବେ କାହାକୁ କୁହାଯାଏ। ସକର୍ମକ ମାନେ କର୍ମ ଥିବ, ଅକର୍ମକ ମାନେ କର୍ମ ନଥିବ। ବାକ୍ୟ ମଧ୍ୟରେ ବ୍ୟବହୃତ କ୍ରିୟାର କର୍ମ ଥିଲେ ସେହି କ୍ରିୟାକୁ ସକର୍ମକ କ୍ରିୟା କୁହାଯାଏ। କ୍ରିୟା ପୂର୍ବରୁ ଯଦି କର୍ମ ଥିବ ତାହେଲେ ତାକୁ କ'ଣ କୁହାଯିବ? ସକର୍ମକ କ୍ରିୟା ବୋଲି କୁହାଯିବ। ଆଉ କ୍ରିୟା ଯଦି ନଥିବ ଅକର୍ମକ କ୍ରିୟା। ସେ ଖାଉଛି, ବାକ୍ୟରେ ଖାଉଛି କ୍ରିୟାର କର୍ମ ନଥିବାରୁ ଏହା ଦେଖନ୍ତୁ ଅକର୍ମକ କ୍ରିୟା। କିନ୍ତୁ ସେ ଯଦି ଆମେ କହିବା ସେ ଭାତ ଖାଉଛି, ଏହି ବାକ୍ୟରେ ଖାଉଛି କ୍ରିୟାର କର୍ମ ହେଉଛି କିଏ? ଭାତ। ତେଣୁ ଏଠାରେ ଖାଉଛି ଏକ କ'ଣ ହେଇଯିବ? ସକର୍ମକ କ୍ରିୟା ହେଇଯିବ। ବୁଝିହେଲା? ସେ ଖାଉଛି କହିଲେ ଅକର୍ମକ, ସେ ଭାତ ଖାଉଛି କହିଲେ ଖାଉଛି ଆମର କ୍ରିୟାପଦ ପୂର୍ବରୁ ଭାତ କର୍ମପଦ ଲାଗିଛି, ତେଣୁ ଇଏ ହେଇଯିବ କ'ଣ? ସକର୍ମକ କ୍ରିୟା। ସେମିତି ଯଦି ଆମର ବାକ୍ୟରେ ଦୁଇଟି କ୍ରିୟାପଦ ଥିଲେ, ସରି, ଦୁଇଟି ଯଦି କର୍ମପଦ ଥିଲେ ତାକୁ କ'ଣ କହିବା? ଦ୍ୱିକର୍ମକ କ୍ରିୟା କହିବା। ଯେତେବେଳେ କୌଣସି ବାକ୍ୟରେ କ୍ରିୟାର ଦୁଇଟି କର୍ମ ଥାଏ ସେଇ ବାକ୍ୟର କ୍ରିୟାକୁ କ'ଣ କୁହାଯାଏ? ଦ୍ୱିକର୍ମକ କ୍ରିୟା ବୋଲି କୁହାଯାଏ। ଏକ୍ଜାମ୍ପଲ ଦେଖନ୍ତୁ, ଶିକ୍ଷକ ଆମକୁ ପାଠ ପଢ଼ାଉଥିଲେ। ଏହି ବାକ୍ୟରେ ଆମକୁ ଓ ପାଠ ଦୁଇଟି ଯାକ ହେଉଛନ୍ତି କ'ଣ? କର୍ମ। ତେଣୁ ଏହି ବାକ୍ୟର କ୍ରିୟା ପଢ଼ାଉଥିଲେ ହେଉଛି ଦ୍ୱିକର୍ମକ କ୍ରିୟା। ଓକେ, କର୍ମ ପୁଣି ଦ୍ୱିକର୍ମକ, ହଁ, ଆମର ଦ୍ୱିକର୍ମକ କ୍ରିୟାରେ ଦୁଇଟି କର୍ମ ଥାଏ, ଗୋଟେ ହେଉଛି ଗୌଣ କର୍ମ ଆଉ ଗୋଟେ ହେଉଛି କ'ଣ? ମୁଖ୍ୟ କର୍ମ। ଓକେ, ଦେଖନ୍ତୁ ଏଇଠି ଦେଖନ୍ତୁ ଅନୁଶୀଳନୀ ଦେଇଛି। ଏଇଠି ଏବେ କୁହନ୍ତୁ ନାମଧାତୁ କ୍ରିୟାରେ ପରିଣତ କର, କ'ଣ ହେବ? ଝାଡ଼, ଝାଡ଼ର କ'ଣ ହେବ? କ'ଣ ହେବ? ଝାଡ଼ର ହେଇଯିବ ଇଏ ଦେଖନ୍ତୁ, କାନର କାନେଇବା, ଦାନ୍ତର ଦାନ୍ତେଇବା, ଗୋଡ଼ର ଗୋଡ଼େଇବା। ସେମିତି ଝାଡ଼ର କ'ଣ ହେବ? ଝାଡ଼ର ହେଇଯିବ ଝାଡ଼େଇବା, ଠୋଡ଼ର ଠୋଡ଼େଇବା, ପାଖ ପାଖେଇବା, ପେଟ ପେଟେଇବା, ସଳଖ ସଳଖେଇବା, ଉଷୁମ ଉଷୁମେଇବା, ଓକେ, ପଛ ପଛେଇବା। ଏମିତି ହେଇଯିବ ତାର ନାମଧାତୁ କ୍ରିୟା। ପ୍ରେରଣାର୍ଥକ କ୍ରିୟାରେ ପରିଣତ କର। ପ୍ରେରଣାର୍ଥକ କ୍ରିୟାରେ ଦେଖନ୍ତୁ, ପଡ଼ିଲା, ପଡ଼ିଲା କ'ଣ ହେବ? ପକେଇଲା। ସହୁଛି କ'ଣ ହେବ? ସୁହାଉଛି। ନାଚିବ, ନାଚିବଟା କ'ଣ ହେଇଯିବ? ନଚାଇବ। ଛାପୁଛି ଛପାଉଛି। ଦେଖିବ ଦେଖାଇବ। ଜଳିଲା ଜଳାଇଲା। ଓକେ, ବାଜିବ ବଜାଇବ। ଉଡ଼ିଲା ଉଡ଼ାଇଲା। ଏମିତି ବୁଝି ହେଉଛି? ସେମିତି ଦେଖନ୍ତୁ 3 ନମ୍ବର ଦେଇଛି, ନିମ୍ନଲିଖିତ ବାକ୍ୟ ଗୁଡ଼ିକରେ ଥିବା କ୍ରିୟାପଦମାନଙ୍କ ମଧ୍ୟରୁ ସକର୍ମକ, ଅକର୍ମକ ଓ ଦ୍ୱିକର୍ମକ କ୍ରିୟା ଗୁଡ଼ିକୁ ଚିହ୍ନାଅ। ହଁ, ଦେଖନ୍ତୁ, ହାତୀ ଝୁଲି ଝୁଲି ଚାଲେ, ଏଇଟା କ'ଣ ହେବ? ହାତୀ ଝୁଲି ଝୁଲି ଚାଲେ। ଏଠି କର୍ମପଦ ଅଛି କି ନାହିଁ ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଅଛି ନାହିଁ। ଏଠି ଦେଖନ୍ତୁ କର୍ମପଦ ହିଁ ନାହିଁ। ଇଏ କ'ଣ ହେଇଯିବ? ଇଏ ଗୋଟେ ଅକର୍ମକ କ୍ରିୟା ହେଇଯିବ। ମହାତ୍ମା ଗାନ୍ଧୀଙ୍କୁ ସମସ୍ତେ ଜାଣନ୍ତି। ମହାତ୍ମା ଗାନ୍ଧୀଙ୍କୁ ସମସ୍ତେ, ଏ ଗୋଟେ କର୍ମ। ଓକେ, ଇଏ ହେଇଯିବ ଗୋଟେ ସକର୍ମକ କ୍ରିୟା। ସେମିତି ନେକ୍ସଟ ଦେଖନ୍ତୁ, ଏଇଠି ଯାହା ବି ଦେଇଛି ଗ, ଘ, ଉଁ, ଚ, ଛ, ଜ ଏବଂ ଝ ନିଅ। ଓକେ, 1 2 3 4 5 6 7 8, ଏଇ 8ଟି କ୍ୱେଶ୍ଚନ୍ ଏଇଠି ଯାହା ବି ଦେଇଛି କମେଣ୍ଟ ସେକ୍ସନରେ ଜଣେଇବେ କେଉଁଟା ସକର୍ମକ କ୍ରିୟା, କେଉଁଟା ଅକର୍ମକ କ୍ରିୟା ଏବଂ ସକର୍ମକ କେଉଁ ପଦଟି, ଅକର୍ମକ କେଉଁ ପଦଟି। ଓକେ, କମେଣ୍ଟ ସେକ୍ସନରେ ଜଣେଇବେ। ନେକ୍ସଟ ଦେଖନ୍ତୁ, ନିଜେ କରିବେ ସେଇଟା। ତାପରେ ଦେଖନ୍ତୁ 4 ନମ୍ବର ଏବଂ 5 ନମ୍ବର। 4 ନମ୍ବର ଏବଂ 5 ନମ୍ବରରେ ଦେଖନ୍ତୁ ଦେଇଛି ଅମିଶ୍ର କ୍ରିୟାକୁ ମିଶ୍ର କ୍ରିୟାରେ ପରିଣତ କର। ମିଶ୍ର କ୍ରିୟା କ'ଣ, ଅମିଶ୍ର କ୍ରିୟା କ'ଣ ପଢ଼ିଲେ ଆମେ? କ'ଣ ପଢ଼ିଲେ? ଗୋଟିଏ ପଦରେ ପ୍ରକାଶିତ କ୍ରିୟାକୁ ଅମିଶ୍ର କ୍ରିୟା କୁହାଯାଏ ଏବଂ ଦୁଇଟି ପଦରେ ପ୍ରକାଶିତ କ୍ରିୟାକୁ ମିଶ୍ର କ୍ରିୟା କୁହାଯାଏ। ଯେମିତିକି ଉଇଁଲେ ଉଦୟ ହେଲେ, ଉଇଁଲେଟା ହେଇଯିବ ଅମିଶ୍ର କ୍ରିୟା, ଉଦୟ ହେଲେ କ'ଣ ହେଇଯିବ? ମିଶ୍ର କ୍ରିୟା। ପଢ଼ିଲେ ପଠନ କଲେ, ପଢ଼ିଲେଟା ହେଇଯିବ ଅମିଶ୍ର କ୍ରିୟା, ପଠନ କଲେ ହେଇଯିବ ମିଶ୍ର କ୍ରିୟା। ପଢ଼ିଲେ ତ ଏଇଟା ଦେଖନ୍ତୁ, ସେ କହିଛି ଅମିଶ୍ର କ୍ରିୟାକୁ ମିଶ୍ର କ୍ରିୟାରେ ପରିଣତ କର। ଅମିଶ୍ର କ୍ରିୟା, ଆଚ୍ଛା, ବଢ଼ିବା, ବଢ଼ିବା ଇଏ ଗୋଟେ କ'ଣ? ହଁ, ଏଗୁଡ଼ା ସବୁ ଅମିଶ୍ର କ୍ରିୟା, ସବୁଗୁଡ଼ା ହିଁ ଅମିଶ୍ର କ୍ରିୟା ଦେଇଛି। ମିଶ୍ର କ୍ରିୟା କ'ଣ ହେବ? ବଢ଼ିବାର ମିଶ୍ର କ୍ରିୟା କ'ଣ ହେବ? ବର୍ଦ୍ଧିତ ହେବା। ବଢ଼ିବା କ'ଣ ହେବ? ବର୍ଦ୍ଧିତ ହେବା। ଶୁଣିବା, ଶୁଣିବାର କ'ଣ ହେବ? ଶ୍ରବଣ କରିବା। ଉଇଁବା, ଉଇଁବା, ଉଇଁବାର ମିଶ୍ର କ୍ରିୟା କ'ଣ ହେବ? ଉଇଁବା ଉଦୟ ହେବା। ବିକିବା ବିକ୍ରୟ କରିବା ବା ବିକ୍ରି କରିବା। ବାନ୍ଧିବା, ବାନ୍ଧିବା କ'ଣ ହେବ? ବନ୍ଧନ କରିବା। ଖାଇବା ଖାଇବାଟା ଭୋଜନ କରିବା। ଓକେ, ସେମିତି ଦେଖନ୍ତୁ 5 ନମ୍ବର। 5 ନମ୍ବର ଦେଖନ୍ତୁ, ନିମ୍ନୋକ୍ତ ନାମଧାତୁ ଗୁଡ଼ିକ କେଉଁ ଶବ୍ଦରୁ ଉତ୍ପନ୍ନ ଦର୍ଶାଅ। କେଉଁ ଶବ୍ଦରୁ? ଏଗୁଡ଼ା ସବୁ ନାମ ଧାତୁ ଗୁଡ଼ିକ ଆମର ଦେଇଛି। ଝାଡ଼େଇବା କେଉଁ ଶବ୍ଦରୁ ଆସିଛି? ଇଏ ଦେଖନ୍ତୁ, ଝାଡ଼, ଝାଡ଼ରୁ ଝାଡ଼େଇବା। ଜମେଇବା ଜମା, ଜମାରୁ ହେଇଛି। ଓକେ, ଜମାରୁ ଜମେଇବା। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଦେଇଛି ଆଖେଇବାଟା ଆଖି, ରଙ୍ଗେଇବାଟା ରଙ୍ଗ, ଦାନ୍ତେଇବା ଦାନ୍ତ, କାନେଇବା କାନ, ବାଡ଼େଇବା, ବାଡ଼େଇବା କ'ଣ ହେବ? ବାଡ଼ି, ବାଡ଼ି। ଓକେ, ଫଟେଇବା ଫଟା, କୁଣ୍ଢେଇବା କୁଣ୍ଢ, ଫେଣେଇବା ଫେଣ। ଠିକ୍ ଅଛି, ଏମିତି ହେଉଛି ଆମର ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ସ ବି ଆସିଥାଏ ଏକ୍ଜାମ୍ରେ। ଠିକ୍ ଅଛି, ନାମ ଧାତୁ କ୍ରିୟା କେଉଁଠି ଚିହ୍ନାଅ, ପ୍ରେରଣାର୍ଥକ କ୍ରିୟା କେଉଁଠି ଚିହ୍ନାଅ। ଓକେ, ସୋ ଇଏ ଥିଲା ଆମର କ୍ରିୟା ଉପରେ କ୍ଲାସ୍। ଆମେ ପଢ଼ିଲେ ଡିଟେଲ୍ସରେ କ୍ରିୟାପଦ କ'ଣ ଏବଂ ସମାପିକା କ୍ରିୟା କ'ଣ, ଅସମାପିକା କ୍ରିୟା କ'ଣ, ପ୍ରେରଣାର୍ଥକ କ୍ରିୟା କ'ଣ, ନାମଧାତୁ କ୍ରିୟା କ'ଣ, ତାପରେ ଆମର ମିଶ୍ର କ୍ରିୟା କ'ଣ, ଅମିଶ୍ର କ୍ରିୟା କ'ଣ, ସକର୍ମକ କ୍ରିୟା କ'ଣ, ଅକର୍ମକ କ୍ରିୟା କ'ଣ, ଦ୍ୱିକର୍ମକ କ୍ରିୟା କ'ଣ। ଆମେ ଡିସ୍କସନ୍ ମଧ୍ୟ କଲେ କ୍ୱେଶ୍ଚନ୍ସକୁ। ଏଇ କ୍ୱେଶ୍ଚନ୍ଟି, ଏଇ ସରି, ଆମର ଏଇ ଯେଉଁ କ୍ୱେଶ୍ଚନ୍ ରହିଲା 8ଟି କ୍ୱେଶ୍ଚନ୍, ୟାକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ଯଦି ବି କମେଣ୍ଟ ନ କରିବେ, ନିଜେ ହେଲେ ବି ପ୍ରାକ୍ଟିସ୍ କରିବେ। ଠିକ୍ ଅଛି, ସୋ ଆଜି ପାଇଁ ଏତିକି ରହୁଛି। ଲଭ୍ you all, Jay Jagannath.